ତ ନଅଟା ରୂପ, କିନ୍ତୁ ସେଇ ରୂପ ବିଷୟରେ ମୁଁ ଠିକ୍ସେ କହିପାରିବିନି। ଯଦି କହିବେ, ଆମର ସ୍ୱର୍ଣ୍ଣ ଅରବିନ୍ଦ ଓଝା ସାର୍ଙ୍କଠୁ ପଚାରିବା। ଆଚ୍ଛା ସାର୍, ଆମେ ଏଇ ଯେଉଁ ମାଆଙ୍କର ନଅଟା ରୂପ, ସେ ନଅଟା ରୂପ ବିଷୟରେ କ'ଣ କହିବେ?
ଉତ୍କଳୀୟ ସଂସ୍କୃତିରେ, ସର୍ବଭାରତୀୟ ସଂସ୍କୃତିରେ ନଅ ସଂଖ୍ୟାର ବହୁତ ଗୁରୁତ୍ୱ ଅଛି। ଭକ୍ତି ନବଧା, ନିଧି କହିଲେ ଅଷ୍ଟସିଦ୍ଧି, କିନ୍ତୁ ନବ ନିଧି, ଗ୍ରହ ନଅ। ତେଣୁ ନବଦୁର୍ଗା ଉପାସନା ଦୁର୍ଗାଙ୍କର ନଅଟି ରୂପ ଏବଂ ନଅଟି ସ୍ୱରୂପର ଉପାସନା, ଯେଉଁ ବିଷୟରେ ଜ୍ଞାନ ଭାଇ ବହୁତ ପୂର୍ବରୁ କହିସାରିଛନ୍ତି ଯେ ପ୍ରଥମ ରୂପ ଶୈଳପୁତ୍ରୀ କନ୍ୟା ହେଇକି ଜନ୍ମ ହେଲେ, ତାପର ରୂପ ବ୍ରହ୍ମଚାରିଣୀ, ସେ ଯେଉଁ କଥା, ତାପର ରୂପ, ତାପର ରୂପ ଏବଂ ଶେଷ ରୂପ ହେଉଛନ୍ତି ସ୍ୱୟଂ ମା ହେଉଛନ୍ତି ସିଦ୍ଧିଦାତ୍ରୀ। ମାଙ୍କୁ ଏଇ ନଅଟା ରୂପରେ ପୂଜା କଲେ ସାଧକକୁ ନବନିଧି ମିଳେ। ଯେଉଁମାନେ ନବରାତ୍ର କରନ୍ତି, ସେମାନେ ଦୈନିକ 28 ମାଳା ଜପ କରନ୍ତି ଏବଂ ପ୍ରତିଦିନ ଗୋଟିଏ ଲେଖା ରୂପରେ ମାଙ୍କୁ ଦେଖନ୍ତି। ଗୋଟେ ନାରୀର ପରିପୂର୍ଣ୍ଣ ଜୀବନର ଖେଦିତ ଅଂଶ ସବୁ ନଅ ଭାଗରେ ବିଭକ୍ତ ହେଇଛି। ତାଙ୍କୁ ଆମେ କହିଲେ ନବଦୁର୍ଗା ଏବଂ ସେଇ ଅନୁସାରେ ନବରାତ୍ର ନୀତି ପାଳିତ ହେଲା। କିନ୍ତୁ ଏଇ ଯେଉଁ ପିଲାମାନେ ଏତେ ସୁନ୍ଦର ପରଫର୍ମାନ୍ସ ଦେଉଥିଲେ, ତାଙ୍କ ଟିମ୍ ନାଁ ଶୁଣିକି ମୁଁ ଅନ୍ୟମନସ୍କ ହେଇଯାଉଥିଲି। ଲୁଣା ଚିତ୍ରୋତ୍ପଳା, ନଦୀ ସହିତ ମଣିଷର କି ସମ୍ପର୍କ? ଚିତ୍ରୋତ୍ପଳା ମଧ୍ୟ ସ୍କନ୍ଦ ପୁରାଣ ଅନୁସାରେ ଜଣେ ଦେବୀ ଏବଂ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଚିତ୍ରୋତ୍ପଳାଙ୍କୁ ବର୍ଣ୍ଣନା କରୁଛନ୍ତି, ମର୍ତ୍ତ୍ୟେ ଗଙ୍ଗା ଚିତ୍ରୋତ୍ପଳା। ଗଙ୍ଗା ଅଭିଶପ୍ତ ହେଇ ଗୋଟିଏ ଧାର ହେଇ ଏଠି ଜନ୍ମ ହେଲେ ଚିତ୍ରୋତ୍ପଳା ଭାବରେ। ଚିତ୍ରୋତ୍ପଳା କିଶନନଗର ପାଖରୁ ଆରମ୍ଭ ହେବ, ନେମାଳର ତଟ ଦେଇ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକୁ ପାଟକୁରା ଦେଇକି ପ୍ରବେଶ କରିବ। ପାଟକୁରା ଦେଇ ପ୍ରବେଶ କଲା ପରେ ଠିକ୍ ବଡ଼ପାଳଗଡ଼ା ପାଖରୁ ତା ନାଁ ବଦଳିଯିବ। ଅନ୍ୟ ଏକ ନଦୀ ଆସି ତା ସହିତ ମିଶିଯିବ। ନଦୀର ନାଁ କେତେବେଳେ ବଦଳେ ମନେ ରଖିବେ, ନଦୀ କେବେ ତା ନାଁ ବଦଳାଏନି। ନଦୀର ନାଁ ସେତେବେଳେ ବଦଳେ, ନଦୀ ଯେତେବେଳେ ଗୋଟେ ନଦୀକି ଛାଡ଼ିବ ତା ନାଁ ବଦଳିବନି, କିନ୍ତୁ ନଦୀ ଯେତେବେଳେ ଗୋଟେ ନଦୀ ସହିତ ମିଶିବ ତାର ନାଁ ବଦଳିଯିବ। ଚିତ୍ରୋତ୍ପଳାର ନାଁ ଲୁଣା ହେଇଗଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଚିତ୍ରୋତ୍ପଳା ହେଉଛନ୍ତି ସ୍ୱୟଂ ଜଣେ ଦେବୀ। ଚିତ୍ରୋତ୍ପଳାଙ୍କର ମହାନ ପର୍ବ ହେଲା ବାରୁଣୀ ପର୍ବ। ବାରୁଣୀ ହେଉଛି ଗଙ୍ଗାଙ୍କର ଯେତେ ପର୍ବ ଅଛି ସବୁଠୁ ଶ୍ରେଷ୍ଠ ପର୍ବ। ଓଡ଼ିଆ ଭାଗବତାକାର ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଗଙ୍ଗା ବିଚାରୁ ଅଛି ମନେ, ବାରୁଣୀ ପଡ଼ି ବେକସନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ। ଗଙ୍ଗା କହୁଛନ୍ତି ମୋ ଭକ୍ତ ଆସିବେ। ଆମେ ସମସ୍ତେ କହୁ ଗଙ୍ଗା ଆମ ପାପ ନିଅନ୍ତି, କିନ୍ତୁ ଗଙ୍ଗା ଦେବୀ କହୁଛନ୍ତି ଆହା, ଏବେ ବାରୁଣୀ ପଡ଼ିଛି, ମୋ ଭକ୍ତ ଆସନ୍ତେନି, ମୋ ପାପ ଟିକେ ନେଇଯାଆନ୍ତେ। ଗଙ୍ଗାରେ ଆପଣ ପାଇବେ ବାରୁଣୀ, ବିଭିନ୍ନ ଜାଗାରେ ବାରୁଣୀ ହୁଏ, କିନ୍ତୁ ଗଙ୍ଗାର ବାରୁଣୀ ଆଉ ଚିତ୍ରୋତ୍ପଳାର ବାରୁଣୀ ଭିନ୍ନ ବାରୁଣୀ। ଚିତ୍ରୋତ୍ପଳାର 16ଟି ବାଙ୍କ ଅଛି, ଯେଉଁ 16ଟି ବାଙ୍କରେ ପ୍ରତି ବାଙ୍କରେ ଗୋଟିଏ ଲେଖା ପାତାଳ ଫୁଟା ମହାଦେବ। ଏବଂ ସେଇ ଚିତ୍ରୋତ୍ପଳା ଯେତେବେଳେ ଲୁଣା ନାଁରେ ପରିଣତ ହେଲା, ସେତେବେଳେ ଶ୍ରୀମଦ୍ ବାୟା ବାବା ସେ ଲୁଣା ନଦୀର ଗୋଟାଏ ତୁଠକୁ ମିଠା କରିଦେଲେ। ଆଜି ବି ସେ ମିଠା ତୁଠ ଅଛି, ନଈ ଲୁଣି। ଯୋଉଠି ତାଙ୍କ ଆଶ୍ରମ, ତା ତଳ ପାଣି ମିଠା। ଆମେ ଅତୀତରେ ପ୍ରାର୍ଥନାରେ ଏ କାର୍ଯ୍ୟକ୍ରମ କରେଇଛୁ। 100 ମିଟର ଆଗକୁ ଯିବ ଲୁଣି, 100 ମିଟର ପଛକୁ ଯିବ ଲୁଣି, ସେତିକି ଜାଗା ମିଠା। ଏହା ଚିତ୍ରୋତ୍ପଳାଙ୍କର ମହିମା, ଏହା ବାୟାଙ୍କର ମହିମା, ଏହା ଜଗନ୍ନାଥଙ୍କର ମହିମା। ଆମ ଦେବୀଗଣଙ୍କର ଜୟ ହେଉ। ଏବଂ ଚିତ୍ରୋତ୍ପଳାର ବାରୁଣୀ ଦେଖିବାକୁ ଯେଉଁ ଜାଗାରେ ହୁଏ, ସେ ଜାଗାର ନାଁ କଳାବୁଦା। କଳାବୁଦା ବାରୁଣୀ। କଳାବୁଦା ହେଉଛି ମହାପୁରୁଷ ଅଚ୍ୟୁତଙ୍କର ସ୍ଥାନ ଏବଂ ତାଙ୍କ ପୁଅ ଗଦାଧର ମହାପୁରୁଷଙ୍କର ସିଦ୍ଧପୀଠ।